ମହାନଦୀ ମୁହାଣ ସାଜିଛି ମତ୍ସ୍ୟଜୀବୀଙ୍କ ପାଇଁ ମରଣଯନ୍ତା। ବିଭିନ୍ନ ସମୟରେ ସମୁଦ୍ରର ପ୍ରଖର ଲହଡ଼ି ଓ ମହାନଦୀରେ ଆସୁଥିବା ବନ୍ୟା କାରଣରୁ ପୋତି ହେଇଯାଉଥିବା ମୁହାଣରେ ଘଟୁଛି ବୋଟ୍ ଦୁର୍ଘଟଣା। ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ହେଲେ ସତେ ଯେପରି ଏହା ଉପରେ କାହାରି ଦୃଷ୍ଟି ହିଁ ନାହିଁ। ସେ ମତ୍ସ୍ୟ ସମ୍ପଦ ଅଧିକାରୀ ହୁଅନ୍ତୁ ଅବା ପ୍ରଶାସନିକ ଅଧିକାରୀ, ସମସ୍ତେ ଯେପରି ନୀରବ। ପାରାଦୀପର ଏହି ମାଛଧରା ବନ୍ଦର ଉପରେ 5 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭରଶୀଳ। ଏମାନଙ୍କ ଭାଗ୍ୟ ଉପରେ ଏବେ ଏହି ମୁହାଣ କଳା ବାଦଲ ପରି ଦେଖାଦେଇଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ।
ଧୀରେ ଧୀରେ ପୋତି ହୋଇଯାଉଛି ମହାନଦୀ ମୁହାଣ ମୁହଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ପାଖାପାଖି 5000ରୁ 6000 ମତ୍ସ୍ୟଜୀବୀ। କାରଣ ଏହି ମହାନଦୀ ମୁହାଣ ଦେଇ ସମୁଦ୍ରକୁ ମାଛ ମାରିବାକୁ ଗଲା ସମୟରେ ଏହି ମହାନଦୀ ମୁହାଣ ମୁହଁରେ ବୋଟ୍ ଲାଗି କେଉଁଠି ବୋଟ୍ ଓଲଟି ପଡ଼ୁଛି ତ ଆଉ କେଉଁଠି ବୋଟ୍ ଭାଙ୍ଗି ଦୁଇ ଖଣ୍ଡ ହେଇଯାଉଛନ୍ତି, ଯାହାଫଳରେ ଅନେକ ସମୟରେ ମତ୍ସ୍ୟଜୀବୀମାନେ ମୃତ୍ୟୁବରଣ କରୁଛନ୍ତି ତ ଆଉ କେତେବେଳେ ନିଖୋଜ ହେଇଯାଉଛନ୍ତି। ଏହାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ ମତ୍ସ୍ୟଜୀବୀମାନେ କଲେ ବି କୌଣସି ପ୍ରତିକାର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ମୁଁ ହରିଶ୍ଚନ୍ଦ୍ର ଲେଙ୍କା ଆଜି ମହାନଦୀ ମୁହାଣ ପୋତି ହେଇଯିବାର ରିପୋର୍ଟକୁ ନେଇ ମୋର ରିପୋର୍ଟର ସ୍ପେଶାଲ ପ୍ରସ୍ତୁତ କରିବାକୁ ଯାଉଛି।
ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ଥିବା ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ଅନ୍ୟତମ। ଏହି ବନ୍ଦରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ରକୁ ଯିବାର ମୁଖ୍ୟ ପ୍ରବେଶ ପଥ ହେଉଛି ମହାନଦୀ ମୁହାଣ। ମାତ୍ର ଏବେ ଏହି ମୁହାଣ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ। ପ୍ରତିବର୍ଷ ମହାନଦୀର ବନ୍ୟାରେ ମୁହାଣ ମୁହଁ ପୋତି ହୋଇଯାଉଛି। ଏହାକୁ ଆଉ ଖୋଳାଯାଉ ନାହିଁ। ଫଳରେ ବିଭିନ୍ନ ସମୟରେ ମାଛଧରା ଟ୍ରଲର ଓ ଡଙ୍ଗା ସମୁଦ୍ରର ପ୍ରଖର ସ୍ରୋତର ଶିକାର ହୋଇଥାନ୍ତି। ପୋତି ହୋଇଯାଉଥିବା ବାଲିରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି ଟ୍ରଲର ଓ ଡଙ୍ଗା। ଫଳରେ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ଆସିବା ପାଇଁ ଜୁଆରକୁ ଅପେକ୍ଷା କରି ରହୁଛନ୍ତି। କାଳେ ଏହି ଜୁଆର ସଂସାର ଉଜାଡ଼ି ଦେବ। ଭଟ୍ଟା ସମୟରେ ଦୀର୍ଘ ସମୟ ଧରି ସମୁଦ୍ରରେ ଅଟକି ରହିଥାନ୍ତି। ଫେରିବାକୁ ଡର ଲାଗିଥାଏ। ଧନଜୀବନ କୂଳକୁ ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥାଏ। ଅନ୍ୟପଟେ ପାରାଦୀପକୁ ଲାଗି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ଏସବୁ ଶିଳ୍ପାନୁଷ୍ଠାନଗୁଡ଼ିକର ବର୍ଜ୍ୟବସ୍ତୁ ସମୁଦ୍ରରେ ମିଶି ପାଣି ଦୂଷିତ ହେଉଛି। ପ୍ରଭାବରେ ଧୀରେ ଧୀରେ ମାଛଙ୍କ ସଂଖ୍ୟା କମୁଛି। ଅନେକ ସମୟରେ କଟକଣା ଯୋଗୁଁ ମତ୍ସ୍ୟଜୀବୀମାନେ ବର୍ଷକରେ ମାତ୍ର 3ରୁ 4 ମାସ ମାଛ ଧରିଥାନ୍ତି। ବାକି ସମୟ ହାତ ବାନ୍ଧି ବସି ରହିଥାନ୍ତି। କ୍ଷତି ସହି ସହି ଧୀରେ ଧୀରେ ଏହି ବ୍ୟବସାୟ ଉପରୁ ଆଶା ହରାଇ ଦେଲେଣି।
ଏଇ ମହାନଦୀ ମୁହଁ ଆଡ଼କୁ ଦେଇ ଯାଉଛି ମାଛ ଧରିବା ପାଇଁ। ତାପରେ ମହାନଦୀ ମୁହଁ ତ ପୋତି ହେଇଗଲାନି, ସେଇ ପାଇଁ ତ ସରକାର କିଛି କରିନାହାନ୍ତି ଆଜ୍ଞା। ସରକାର ଯଦି ଟିକେ ବ୍ୟବସ୍ଥା କରିବେ ମହାନଦୀ ମୁହଁଟା ଟିକେ ଖୋଳିବା ପାଇଁ, ଆମେ ଆରାମସେ ବୋଟ୍ ନେଇ ମାଛ ଧରିବା ପାଇଁ ଯାଇପାରିବୁ। ଏଇପଟେ ଗଲେ ଟିକେ ସୁବିଧା ହେଉଛି କ'ଣ, ଏଇପଟେ ଗଲେ ସିଧା ଆମେ ସମୁଦ୍ରକୁ ବାହାରି ଯାଇପାରୁଛୁ, ଯାଇକି ଜାଲଟା ଆମେ ଭଲ ପକାଇ ପାରୁଛୁ। ଆଉ ସେଇ ବରୁଣେଇ ମୁହଁ ଦେଇ ଗଲେ ଟିକେ ଦୂର ବାଟ ହେଉଛି, ତାପରେ ବୋଟ୍ ଫୋଟ୍ ବି ଛାଡ଼ର ଲାଗିଯାଉଛି, ଏଇ ପାଇଁ ଟିକେ ଆମେ ହଇରାଣ ହେଉଛୁ। ଆଉ
ଆମର ଯେଉଁ ମହାନଦୀ ମୁହଁଟା ପୋତି ହେବାଠାରୁ ପ୍ରତିବର୍ଷ 2-4ଟା ବୋଟ୍ ବୁଡ଼ିଯିବାଠାରୁ 4-5 ଜଣ ପ୍ରତିବର୍ଷ ନିଖୋଜ ହେଉଛି, ନହେଲେ ମରିଯାଉଛନ୍ତି। ମହାନଦୀ ଯେଉଁ ମୁହଁଟା ପୋତି ହେବାଠାରୁ ଆମେ ଯିବା ଆସିବା ବହୁତ କଷ୍ଟ ହେଉଛି। ସେପଟେ ବରୁଣେଇ ଦେଇକରି ବୁଲି ଆସିବା ବେଳକୁ ବହୁତ ତେଲଟା କନଜମ୍ପସନ୍ ହେଉଛି। ଆମର ବି ସେଥି ବି ମାଛ ବି ଆମେ ପାଇପାରୁନୁ। ସେଥିରେ ବହୁତ ମାନେ ଡଙ୍ଗା ହଉ, ବୋଟ୍ ହଉ, ସବୁ ଯାକ ବହୁତ ମାନେ ନଷ୍ଟରେ ଆମେ ଯାଉଛୁ। ବର୍ତ୍ତମାନ କାହାର ବି କିଛି ଫାଇଦା ନାହିଁ। ବା ଆମେ 10 ବର୍ଷ ଆମେ ଚଲାଉଛୁ, 10 ବର୍ଷ ଭିତରେ ଆମେ ଯେଉଁ ପରିବାରଟାକୁ ଆମେ ପୋଷେଇବା ବହୁତ କଷ୍ଟ ହେଉଛି।
ଏଠି ଆଉ ଗୋଟେ ଯେଉଁ ବାଟ ଅଛି, ସେଟା ହେଉଛି କଇଁଛ ସୁରକ୍ଷା ପାଇଁ, ସେପଟେ ଛଡ଼ା ଯାଉନି। କେବଳ ହିଁ ଗୋଟିଏ ବାଟ। ଏପଟରେ ଗଲାବେଳେ ମୁହାଣ ମୁହଁ ପୋତି ହେଇଯିବାରୁ ଯାଇପାରୁନାହାନ୍ତି ବୋଟ୍ ମାନେ। ଗଲାବେଳକୁ ବୋଟ୍ ଗୁଡ଼ାକ ପଲଟି ଖାଇ ଲୋକମାନେ ନିଖୋଜ ହେଉଛନ୍ତି। ତାଦ୍ୱାରା ବହୁତ ଅସୁବିଧା ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ଏଇ ମୁହାଣ ମୁହଁଟାକୁ ଖୋଳି ଦିଅନ୍ତେ ଏବଂ 10,000 ମତ୍ସ୍ୟଜୀବୀମାନେ ଉପକୃତ।
ଆମେ ଭାବୁଛୁ କି ଆମେ ପାରାଦୀପ ମୁହାଣ ଆମ ପାଖରେ ମାଛ, ତେଣୁ ଆମେ ଟିକେ କମ୍ ଡିଜେଲରେ ଯାଇକି, କମ୍ ଡିଜେଲ ଖର୍ଚ୍ଚ ହେଇକି ଆମେ ଯାଇକି ମାଛ ମାରି ଆଣିବୁ। କିନ୍ତୁ ସେ ଜାଗାରେ ବଳରାମଗଡ଼ି, କଷାଫଳ ଯେଉଁ ସବୁ ବିଭିନ୍ନ ଇଏ ଅଛନ୍ତି, ସେ ଜାଗା ତାଙ୍କର ଯେତେବେଳେ ମାନେ 200 ଲିଟର ତେଲ ଲାଗିଲା ବେଳେ ଆମର 100 ଲିଟର ତେଲ, 50 ଲିଟର ତେଲରେ ଆମେ ଯାଇକି ସେ ଜାଗାରେ ପହଞ୍ଚିବା କଥା।
କିନ୍ତୁ ଯେହେତୁ ମୁହାଣ ମୁହଁ ପୋତି ହେଇ ପଡ଼ୁଛି, ଆମେ ମାନେ ଅଲଗା ବାଟ ଦେଇକି, ବରୁଣେଇ ବାଟ ଦେଇକି ବୁଲିକି ଯିବାକୁ ପଡ଼ୁଛି, ବୋଟ୍ ନେଇକି ଯାଉଛୁ। ସେ ସମୟରେ କ'ଣ ହେଉଛି, ସେ ଜାଗାରେ ପାଣି ଯେତିକି ଦରକାର ବୋଟ୍ ଯିବା ପାଇଁ ପାଣି ହେଉନି, ବୋଟ୍ ସେ ଜାଗାରେ ଲାଗିଯାଉଛି, ତଳେ ଲାଗିଯାଉଛି। ଲାଗିଗଲା ଦ୍ୱାରା ଫ୍ୟାନ୍ ଭାଙ୍ଗୁଛି। ତାପରେ ଯଦି ବୁଲିକିରି ଗଲାବେଳକୁ ସରକାରଙ୍କର ଯେଉଁ ରହିଛି ମତ୍ସ୍ୟ ବିଭାଗର ଯେଉଁ କଟକଣା ଯେଉଁ ବିଭିନ୍ନ ସମୟରେ ରହୁଛି, ସେ ଜବରଦସ୍ତ ବୋଟ୍କୁ ଟାଣି ନେଉଛନ୍ତି, ନେଇକରି ସିଜ୍ କରାଉଛନ୍ତି। ମୁହାଣ ମୁହଁଟାକୁ କେମିତି ରକ୍ଷା କରିହେବ, ସେଇଟା ହେଇଗଲେ କମ୍ ସେ କମ୍ ବୋଟ୍ ମାନେ ଡାଇରେକ୍ଟ ବାଟ ଯେଉଁଟା ମୁହାଣ ମୁହଁ ଦେଇକି ଯିବା କଥା ସେ ହିସାବରେ ଯିବେ, ବୋଟ୍ ଯାଉ ଡଙ୍ଗା ଯାଉ।
ଏଠି ନିହାତି 1000 ବୋଟ୍ ଅଛି, 10,000 ଲୋକ ଏଇ ଫିସିଂ ଟ୍ରେଡ୍ ଉପରେ ନିର୍ଭର କରି ଚଳୁଛନ୍ତି। ଏ ମୁହାଣ ମୁହଁ ପୋତି ହେବା ଫଳରେ ଏଠି ବହୁତ ଲୋକଙ୍କ ଜୀବନ ହାନି ହେଉଛି। ଏବେ ଏପର୍ଯ୍ୟନ୍ତ ବି ଲୋକ ନିଖୋଜ ଅଛନ୍ତି। ବହୁତ ବୋଟ୍ ବୁଡ଼ିବା ଫଳରେ ବହୁତ ଧନ ଜୀବନ ନଷ୍ଟ ହେବା ସହିତ ବହୁତ ଲୋକଙ୍କ ପରିବାର ଉଜୁଡ଼ି ଯାଉଛି। ଯଦି ସରକାରଙ୍କ ଦ୍ୱାରା ଠିକ୍ ଭାବରେ ମୁହାଣ ମୁହଁ ଖନନ କରାଯାଏ, ତାହେଲେ ବହୁତ ଲୋକ ଉପକୃତ ହେବେ। ଏବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର ଯେ ମୁହାଣ ମୁହଁ ପାଇଁ କିଛି ଅର୍ଥ ଆଇଛି, ଯାହାଫଳରେ ଖୋଲା ହେବ। ଯଦି ବହୁତ ଜଲ୍ଦି ଏଇ ବନ୍ଦ ଭିତରେ ଯଦି ଏଇଟା ଖୋଲାଯାଏ, ବହୁତ ଲୋକ ଆ ପ୍ରତି ଉପକୃତ ହେବେ।
ମୁଁ ବହୁତ ଆଗରୁ ଦେଖିଥିଲି ଖୋଳା ଚାଲିଥିଲା। ତାପରେ ଯେତେବେଳେ ପାଣି ଆସିଯାଉଛି, ଯେତେବେଳେ ବର୍ଷା ଦିନରେ ଯେତେବେଳେ ପାଣିଟା ଆସିକିରି ଜୁଆରରେ ଇଏ ହେଉଛି, ସେତେବେଳେ ଆମର ବାଲି ପୋତି ହିଁ ଯାଉଛି। ବାରମ୍ବାର ତାକୁ ଖୋଳା ଚାଲିଲେ ସେ ଠିକ୍ ଆସି ହେଇଯିବ। ସ୍ଥାୟୀ ପ୍ରତିକାର ନିଶ୍ଚିନ୍ତ ହେବ, ଆମେ ବି ଉପକୃତ ହେବୁ। ଏଠି 60-70 ହଜାର ଲୋକ ବି ଉପକୃତ ହେବେ। ଏଠି ସବୁ ବିଦେଶକୁ ମାଛ ଯାଉଛି। ଇଏ ମାଛ ସୁଆଦିଆ, ସବୁଠୁ ସୁଆଦିଆ, ଏସିଆ ମହାଦେଶର ପ୍ରଥମ ବୃହତ୍ତମ ପାରାଦ୍ୱୀପ ବନ୍ଦର ମାଛ ବନ୍ଦର।
ଯେହେତୁ ଆମର ବେପାରରେ ବାଧାପ୍ରାପ୍ତ ହେଉଛି, ଆମେ ସଂସାର ଚଳିବା ପାଇଁ ଭାରି କ୍ରୋଧ ହେଇଗଲୁଣୁ। ଯେହେତୁ ସରକାର ଯଦି ଠିକ୍ ଆମର ମୁହାଣ ମୁହଁରେ ଖୋଳିବାକୁ ଚେଷ୍ଟା କରନ୍ତେ, ଆମେ ଉପକୃତ ହୁଅନ୍ତୁ। ଯେହେତୁ ସମସ୍ତ ପରିବାର ଆମେ ଏଠି ଯେ ଜଡ଼ିତ ଅଛି ଫିସିଂ ହାର୍ବର ଭିତରେ, ଆମେ ସରକାରଙ୍କୁ ଗୁହାରି କରୁଛୁ କେମିତି ଶୀଘ୍ର ଯଥାକ୍ରମେ ଆମର ମୁହାଣୀ ମୁହଁଟି ଖୋଳିଦେଲେ ଆମେ ତାଙ୍କ ସହିତ ଚିରଉପକୃତ ହେଇ ରୁହନ୍ତୁ।
ପାରାଦୀପ ମାଛଧରା ବନ୍ଦରରେ 800ରୁ ଉର୍ଦ୍ଧ୍ୱ ଟ୍ରଲର, 300ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ରହିଛି। ମାଛଧରା ବନ୍ଦରର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ଏହାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମାଛଧରା ବନ୍ଦରର ଉନ୍ନତି ହେଉଛି, ମାତ୍ର ମାଛଧରାର ପ୍ରମୁଖ ପ୍ରବେଶ ପଥ ଉପରେ କାହାରି ନଜର ନାହିଁ। ଯଥାଶୀଘ୍ର ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଖନନ କରାଯିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ମତ୍ସ୍ୟଜୀବୀ। ଅନ୍ୟ ରାଜ୍ୟରେ ମତ୍ସ୍ୟଜୀବୀଙ୍କ ପାଇଁ ତେଲରୁ ସବସିଡି ଛାଡ଼ କରାଯାଉଛି, ଯାହା ଓଡ଼ିଶାରେ ନାହିଁ। ଓଡ଼ିଶା ସରକାର ତେଲରୁ ସବସିଡି ଛାଡ଼ କରିନାହାନ୍ତି। ଏହାଦ୍ୱାରା ଅଧିକ କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ। ତେବେ ମୁହାଣ ମୁହଁ ଖନନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଏନେଇ ଯଥାଶୀଘ୍ର ଟେଣ୍ଡର ହୋଇ ମୁହାଣ ଖୋଳାଯିବ ବୋଲି ବନ୍ଦର ଅଧ୍ୟକ୍ଷ କହିଛନ୍ତି।
ଆମର ଏଇ ମହାନଦୀ ମୁହାଣ ନ ଖୋଳିବା ସକାଶେ ବହୁତ ଲୋକ ମରିଛି, ବହୁତ ଜନଜୀବନ କ୍ଷତି ହେଇଛି। କିନ୍ତୁ ଅବିକା ତ ଆମେ ଶୁଣିବାକୁ ପାଉଛୁ ମହାନଦୀ ଖୋଳିବା ପାଇଁ ଆମର ପୋର୍ଟ ବହୁତ ତତ୍ପରତା ଦେଖେଇଛନ୍ତି। କିନ୍ତୁ ଏଇଟା ଯଦି ଖୋଳା ହେଇଗଲା, ଏଇଟା ଆମର ମତ୍ସ୍ୟଜୀବୀ ପାଇଁ ବହୁତ ସ୍ୱାଗତଯୋଗ୍ୟ ହେବ। ଯେକୌଣସି ମତ୍ସ୍ୟଜୀବୀ ସୁରକ୍ଷିତରେ ଯାଇକି ସୁରକ୍ଷିତ ଆସିପାରିବ। ତାପରେ ଆଉ ଗୋଟେ ଆମର ଏଇଠି ବେସ୍ରେ ଆମେ ଦେଖିବାକୁ ମିଳୁଛି କ'ଣ କେତେ ପଇସା ଆସିଛି ଆମର ବେସ୍ ଡେଭଲପମେଣ୍ଟ ପାଇଁ, ଜେଠି ଫେଠି ବି ଖୋଳା ହେଉଛି। ଇଏ ବି ବହୁତ ବହୁତ ମାନେ ଆମର ଯେଉଁ ବୋଟ୍ ବାନ୍ଧିବା ପାଇଁ, ବୋଟ୍ ରଖିବା ପାଇଁ, ବାତ୍ୟା ଫାତ୍ୟା ଆସିଲେ ବହୁତ ଆମର ବହୁତ ସୁରକ୍ଷିତ ରହିପାରିବ।
ପ୍ରତିବର୍ଷ ଆଜ୍ଞା ଓଡ଼ିଶାରେ ବନ୍ୟା ହେଉଛି। ଯେଉଁ ବନ୍ୟାର ଜଳ ମହାନଦୀର ମୁହାଣରେ ସେ ଜଳଟି ନିଷ୍କାସନ ହୁଏ। ଜଳ ନିଷ୍କାସନ ହେବା ଦ୍ୱାରା ମୁହାଣ ମୁହଁ ସବୁବେଳେ ପାଇଁ ପ୍ରତିବର୍ଷ ପୋତି ହେଇଯାଉଛି। ସେ ବାଲି ଗୁଡ଼ାକ ଖୋଦେଇ ପ୍ରତିବର୍ଷ ହେବା କଥା, କିନ୍ତୁ ସରକାର ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଏନି। ସଂଘ ତରଫରୁ ବାରମ୍ବାର ସରକାରଙ୍କୁ ଦାବିପତ୍ର ଅବଗତ କରାଇବା ପରେ ମଧ୍ୟ ଏଇ ବର୍ଷ 10 କୋଟି ଟଙ୍କା ରାଜ୍ୟ ସରକାର ସାଙ୍କସନ୍ କରିଛନ୍ତି ମୁହାଣ ମୁହଁ ଖନନ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟ ଆରମ୍ଭ ହୋଇନାହିଁ।
1996-97 ମସିହାରେ ଯେବେ ପାରାଦୀପ ପୋର୍ଟ ଭିତରେ 5 ନମ୍ବର ବେସ୍ ଭିତରେ 5 ନମ୍ବର ଗେଟ୍ ଭିତରେ ଆମର ହାର୍ବର ଥିଲା, ସେବେଠୁ ସେଠୁ ଯେବେ ଏଠିକି ସ୍ଥାନାନ୍ତରଣ ହେଲା 1998ରେ, ଏ ସମସ୍ୟା ସେବେଠୁ ଉପୁଜିଛି। 1998ରୁ 2024 ହେଇଗଲା, କିନ୍ତୁ ବାରମ୍ବାର ଆପଣ ଦେଖିଥିବେ, ବାରମ୍ବାର ଧନ ଜୀବନ ହାନି ହେବା, ବାରମ୍ବାର ମାଲିକଙ୍କ ବୋଟ୍ ବୁଡ଼ିବା, ବାରମ୍ବାର ମତ୍ସ୍ୟଜୀବୀମାନେ ନିଖୋଜ ହେବା, ଏଇଟା ଆମ ପାଇଁ ନୂଆ ନୁହଁ। ଏଇଟା ପ୍ରତିବର୍ଷ ଘଟି ଆସିଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇଲା ପରେ ବି ଏ ଖନନ କାର୍ଯ୍ୟ ହେଉନଥିଲା। ଏବେ ରିସେଣ୍ଟଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ମୁହାଣ ଖୋଳା ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟ ଆରମ୍ଭ ହୋଇନାହିଁ।
महानदी रिवर माउथ का ड्रेजिंग का बारे में ऑलरेडी हम स्टेट गवर्नमेंट प्रिंसिपल सेक्रेटरी के साथ मीटिंग हो चुका है। हम स्टेट गवर्नमेंट में उसमें फर्स्ट ईयर के लिए ड्रेजिंग का कॉस्ट बेयर करने के लिए तैयार हो गया है। 10 करोड़ का खर्चा है। हम टेंडर में जा रहे हैं। बहुत से जैसा टेंडर हो जाएगा, उसका काम चालू करके कंप्लीट कर लेंगे।
ତେବେ ଯାହା ଶୁଣିବାକୁ ମିଳୁଛି, ଏହି ମହାନଦୀ ଖନନ ପାଇଁ ପାଖାପାଖି 10 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। 10 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲେ ବି ଏପର୍ଯ୍ୟନ୍ତ କିନ୍ତୁ ଖନନ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ମତ୍ସ୍ୟଜୀବୀ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉଛି ଆଉ ଏ ମତ୍ସ୍ୟଜୀବୀଙ୍କର ଚିନ୍ତା ଦୂର ହେଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ହରିଶ୍ଚନ୍ଦ୍ର, 1998 ମସିହାରୁ ଏଭଳି ଦେଖାଦେଇ ଆସୁଛି, ଅସୁବିଧା ଲୋକଙ୍କୁ ହେଉଛି, କେତେ ମତ୍ସ୍ୟଜୀବୀ ନିଖୋଜ ହେଲେଣି, କେତେ ବୋଟ ଦୁର୍ଘଟଣା ହେଲାଣି, କେତେ ଲୋକଙ୍କ ଜୀବନ ଗଲାଣି, ତଥାପି କାହିଁକି ପ୍ରଶାସନ ଚେତୁନି?
ହଁ ପ୍ରିୟଙ୍କା, ଇଏ ବର୍ତ୍ତମାନ ଘଟଣା ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଯେବେଠାରୁ 1998 ମସିହା ଠାରୁ 5 ନମ୍ବର ଗେଟ୍ ପାଖରେ ଯେଉଁ ଫିସିଂ ଜେଟି ଥିଲା, ଯେତେବେଳେ ଉଠାଯାଇଥିଲା, ନେହେରୁ ବଙ୍ଗଳାକୁ ଉଠାଯାଇଥିଲା ଏବଂ ସେଠାରେ ସ୍ୱତନ୍ତ୍ର ମାଛଧରା ବନ୍ଦର ତିଆରି କରାଯାଇଥିଲା, ତେବେ ସେବେଠାରୁ ହିଁ ଦୁର୍ଘଟଣା ଘଟିଯାଇଛି। କାରଣ ଏ ଯୋଉ ବୋଟ ମାନେ ଯୋଉ ପାଖାପାଖି ଯୋଉ 800 ବୋଟ ରହିଛନ୍ତି, ଏ 800 ବୋଟ ସମୁଦ୍ର ମଧ୍ୟକୁ ଯିବା ପାଇଁ ତାଙ୍କର ସୁବିଧା ପଥ ହଉଛି ମହାନଦୀ ମୁହାଣ ଦେଇ ହିଁ ସେମାନେ ସମୁଦ୍ର ମଧ୍ୟକୁ ଯାଇଥାନ୍ତି। ତେବେ ସମୁଦ୍ର ମଧ୍ୟକୁ ଯିବା ପାଇଁ ହେଲେ ଏଇ ଯୋଉ ମହାନଦୀ ମୁହାଣ ସେମାନଙ୍କର ହଉଛି ଶ୍ରେଷ୍ଠ ପଥ ବୋଲି ବାଛି ନେଇଥାନ୍ତି। କାରଣ ଯଦି ସେମାନେ ସେଇପଟେ ଦେଇ ଯାଉଛନ୍ତି, ତାଙ୍କର ତେଲ ଖର୍ଚ୍ଚ ମଧ୍ୟ କମ ରହିବ ଏବଂ ଶୀଘ୍ର ସେମାନେ ମାଛ ସ୍ଥାନରେ ପହଞ୍ଚି ପାରିବେ ଏବଂ ମାଛ ଧରି ଶୀଘ୍ର ମଧ୍ୟ ବେଶକୁ ଫେରି ପାରିବେ। କିନ୍ତୁ ଯଦି ଅନ୍ୟପଟେ ଯଦି ଦେଖାଯାଏ, ଯଦି ଚଉମୁହାଣ ପଟେ ଯୋଉ ବାଟ ଅଛି, ଯଦି ସେପଟେ ଦେଇ ଯାଉଛନ୍ତି, ନିଶ୍ଚିତ ରୂପରେ ତେଲ ଖର୍ଚ୍ଚ ଅଧିକ ରହୁଛି ଏବଂ ଫରେଷ୍ଟର ମାନେ ଯୋଉମାନେ ରହୁଛନ୍ତି, ଫରେଷ୍ଟର ମତ୍ସ୍ୟଜୀବୀ ମାନେ ମଧ୍ୟ ଶିକାର ହେଉଛନ୍ତି, କାରଣ ଫରେଷ୍ଟର ମାନେ ସେମାନଙ୍କୁ ବହୁତ ନିର୍ଯାତନା ସେଠାରେ ଦେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ମାନେ ମହାନଦୀ ମୁହାଣ ପଥକୁ ହିଁ ବାଛିଥାନ୍ତି। କିନ୍ତୁ ଧୀରେ ଧୀରେ ଦେଖାଯାଏ ଏ ମହାନଦୀ ମୁହାଣ ମୁହଁ ଧୀରେ ଧୀରେ ପୋତି ହେବା ଲାଗିଛି। ବନ୍ୟା କଥା କୁହାଯାଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଉ, କେତେବେଳେ ବାତ୍ୟା ହେଉଛି, କେତେବେଳେ ଧର ସମୁଦ୍ରରେ ଜୁଆର ଉଠୁଛି, ଏହାଦ୍ୱାରା ସେ ସମୁଦ୍ର ମୁହାଣ ମୁହଁ ପୋତି ଯାଉଛି। ପାରାଦୀପ ପ୍ରଶାସନ ପକ୍ଷରୁ ନିଶ୍ଚିତ ରୂପରେ ଖନନ କାର୍ଯ୍ୟ ବେଳେ ବେଳେ କରାଯାଏ ଏବଂ ଦୀର୍ଘ ବର୍ଷ ହେଲା ବର୍ତ୍ତମାନ ଖନନ କାର୍ଯ୍ୟ କରାଯାଏ ନାହିଁ। ଏ ଯୋଉ ଖନନ କାର୍ଯ୍ୟ ନ ହେବା ଦ୍ୱାରା ପୁନର୍ବାର ସେ ବାଲି ପୋତିବା ଦ୍ୱାରା ସେଟା ଅନେକ ଦୁର୍ଘଟଣା ହଉଛି, ବୋଟ ଦୁର୍ଘଟଣା ଘଟୁଛି। ଆମେ ବହୁତ ସମୟରେ ବି ଦେଖେଇଛୁ କେଉଁଭଳି ଭାବରେ ବୋଟ ଆସୁଥିବେ ଏବଂ ତାଙ୍କ ବାଲି ଯୋଉ ପୋତିବା ଦ୍ୱାରା ତାଙ୍କ ବାଲି ଚରାରେ ତାଙ୍କ ବୋଟ ଲାଗି ଓଲଟି ପଡିଥାଏ ଏବଂ ବହୁତ ମତ୍ସ୍ୟଜୀବୀ ସେଟା ନିଖୋଜ ହେଇଯାଆନ୍ତି ଏବଂ କିଛି ମତ୍ସ୍ୟଜୀବୀଙ୍କର ମୃତଦେହ ସେଠାରେ ମିଳିଥାଏ। ଏମିତି ଅନେକ ଧନଜୀବନ ନଷ୍ଟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ବୋଟ ମାଲିକମାନେ ଆସ୍ତେ ଆସ୍ତେ ଏଇ ଯୋଉ ମତ୍ସ୍ୟ ଶିଳ୍ପ ସମ୍ପଦ ଉପରୁ ତାଙ୍କର ବ୍ୟବସାୟକୁ ପ୍ରତ୍ୟାହାର କରିବାକୁ ନେଲେଣି। କାରଣ ସେମାନେ ଦେଖୁଛନ୍ତି ଯଦି ବୋଟ ଯାଉଛି, ଅନେକ ଧନଜୀବନ କ୍ଷତି ହେଉଛି, ଯାହାଫଳରେ ସେମାନେ ଯୋଉ ମତ୍ସ୍ୟଜୀବୀ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ସେମାନେ ମଧ୍ୟ ଭରଣ ପୋଷଣ କରିବାକୁ ପଡୁଛି। ତେଣୁ ଏଇ ଯୋଉ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ମାନେ ଯୋଉ ବୋଟ ମାଲିକ ମାନେ ଆସ୍ତେ ଆସ୍ତେ ସେମାନଙ୍କର ବୋଟ ବନ୍ଦ କରିଦେଲେ। ଅନ୍ୟପଟେ ଯଦି ଦେଖାଯାଏ, ବର୍ତ୍ତମାନ ମତ୍ସ୍ୟ ସମ୍ପଦ ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟୟ ଅବସ୍ଥାରେ ରହିଛି ଏବଂ ମାଛ ଯେଉଁଗୁଡ଼ିକ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସେଭଳି ମାଛ ସେଠାରେ ମଧ୍ୟ ଉତ୍ପାଦନ ଦେଖାଯାଉ ନାହିଁ। କାରଣ ଯେଉଁଭଳି ଭାବରେ ଶିଳ୍ପାନୁଷ୍ଠାନ ପାରାଦୀପରେ ବଢି ବଢି ଚାଲିଛି, ତାର ବର୍ଜ୍ୟବସ୍ତୁ ସମୁଦ୍ରରେ ମିଶୁଛି। ବର୍ଜ୍ୟବସ୍ତୁ ସମୁଦ୍ର ମିଶିବା ଦ୍ୱାରା ଦେଖାଯାଉଛି ଯେ ମତ୍ସ୍ୟମାନେ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି ଏବଂ ଅନେକ ଯେଉଁଭଳି ଭାବରେ ବିଭିନ୍ନ ପ୍ରଜାତିର ମତ୍ସ୍ୟ ରହୁଥିଲେ, ସେ ମାଛମାନଙ୍କର ଆଉ ଦୃଷ୍ଟି ଦେଖାଯାଉନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଦେଖାଯାଉଛି ବୋଟ ମାଲିକମାନେ ଅନେକ ସମୟରେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ ଅନ୍ୟ ବ୍ୟବସାୟ କରିବା ପାଇଁ ସେମାନେ ପନ୍ଥା ନିର୍ଦ୍ଧାରଣ କରିଛନ୍ତି। ଯଦି ଏଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି।
ବିଲକୁଲ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଶରତ ଚନ୍ଦ୍ର ରାଉତ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏତେ ଅସୁବିଧା, କିନ୍ତୁ ଯଦି ଦେଖିବା ସାଙ୍କସନ ମଧ୍ୟ ହୋଇସାରିଛି ପଇସା 10 କୋଟି ଯେ ମୁହାଣ ଖୋଳିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନି। କଣ କେମିତି ଦେଖୁଛନ୍ତି ଆପଣ ଏହାକୁ?
ଏଇଟା କାର୍ଯ୍ୟକାରୀ ନ।
ତେବେ ବନ୍ଦର ଉପରେ 5 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିର୍ଭରଶୀଳ ଅଛନ୍ତି, କିନ୍ତୁ ମୁହାଣ ଉପରେ କାହାରି ବି ପୋତି ହୋଇଯାଉଛି ମୁହାଣଟି, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ମତ୍ସ୍ୟଜୀବୀମାନେ ସେଠାରେ ନିଖୋଜ ହେଉଛନ୍ତି। ହରିଶ୍ଚନ୍ଦ୍ର ପାଖକୁ ଯିବି। ହରିଶ୍ଚନ୍ଦ୍ର, ଯେଉଁଭଳି ଭାବରେ ଏ ପଇସା ସାଙ୍କସନ ସରିଛି କିନ୍ତୁ କାର୍ଯ୍ୟକାରିତାକୁ ବିଳମ୍ବ ହେଉଛି,
ନିଶ୍ଚିତ ରୂପରେ ଯୋଉ ଭଳି ଭାବରେ କୁହାଯାଏ, ଏଥିପାଇଁ ବହୁତ ଅନେକ ସମୟରେ ଅଭିଯୋଗ କଲା ପରେ ଶେଷରେ ସରକାରଙ୍କ ତରଫରୁ 10 କୋଟି ଟଙ୍କା ବର୍ତ୍ତମାନ ସାଙ୍କସନ କରାଯାଇଛି ସେ ମୁହାଣ ମୁହଁ ଖୋଲିବା ପାଇଁ। କିନ୍ତୁ ଦୀର୍ଘ ଦିନ ହୋଇଗଲାଣି, ଏ ମୁହାଣ ମୁହଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖୋଲାଯାଇ ନାହିଁ। ଯାହାକି ବନ୍ଦର ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେ ଏଥିପାଇଁ ମଧ୍ୟ ସାଙ୍କସନ କରାଯାଇଛି, 10 କୋଟି ସାଙ୍କସନ ଆସିଯାଇଛି ଏବଂ ଖୁବ ଶୀଘ୍ର କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବନି, ଯାହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଦୀର୍ଘ 2 ମାସ ହେଇଗଲା ବର୍ତ୍ତମାନ ଯୋଉ
ଏ କାର୍ଯ୍ୟକାରୀ ହେଲେ କେତେ ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ସେ ନେଇ କୌଣସି ସୂଚନା ରହିଛି?
ସେଭଳି କିଛି ପ୍ରତିଶ୍ରୁତି ମଧ୍ୟ ଦିଆଯାଉନି। କେବଳ ଖାଲି କୁହାଯାଉଛି ଯେ କାର୍ଯ୍ୟକାରୀ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନି। ଯାହାକୁ ନେଇକରି ଯୋଉ ମାଛର ବୋଟ ମାଲିକମାନେ କଥା କୁହାଯାଉଛନ୍ତି କିମ୍ବା ଯୋଉ ମତ୍ସ୍ୟଜୀବୀ ମାନେ ଯୋଉ ଯାଉଛନ୍ତି ସମୁଦ୍ର ମଧ୍ୟକୁ, ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଯେହେତୁ ବର୍ତ୍ତମାନ ପୁଣି ସିଜିନ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ବୋଟ ମାନେ ବର୍ତ୍ତମାନ ଯିବା ଆସିବା ଆରମ୍ଭ କରିଦେଲେଣି, ପୁଣି ମହାନଦୀ ମୁହାଣ ଦେଇ ଭିତରକୁ ଯାଉଛନ୍ତି, ସେମାନଙ୍କର ଭୟ ରହିଛି ନିଶ୍ଚିତ ରୂପେ। ଯେହେତୁ ସେ ଜାଗାରେ ବର୍ତ୍ତମାନ ଖୋଳା ଯାଉନାହିଁ, ମହାନଦୀ ମୁହାଣ ଖୋଳାଯାଏ, ହୁଏତ ଆଗକୁ ବିପଦ ଘଟିପାରେ, ସେଥିପାଇଁ ମଧ୍ୟ ସେମାନେ ଡର ପ୍ରକାଶ କରୁଛନ୍ତି। ଅନେକ ବୋଟ ମଧ୍ୟ ଯାଉନାହାନ୍ତି, ଅନେକ ବୋଟ ମଧ୍ୟ ରହିଯାଉଛନ୍ତି। ଏଇଭଳି ଭାବରେ ଯୋଉଭଳି ଭାବରେ ଏଇଭଳି ଭାବରେ ବର୍ତ୍ତମାନ ଗତି କରୁଛି ମତ୍ସ୍ୟ ସମ୍ପଦ, ବର୍ତ୍ତମାନ ଗତି କରୁଛି, ଆକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ ପଡିଯାଉଛି। ଯେତେ ତୁରନ୍ତ ହଉ ବରଂ ଏହାକୁ ଖନନ କରିବା ଆବଶ୍ୟକ ପଡିଯାଉଛି, ଯାହା ବୁଦ୍ଧିଜୀବୀ ମହଲରେ ଏ ଗୋଟେ ପ୍ରକାଶ ପାଉଛି। ପ୍ରିୟଙ୍କା।
ହରିଶ୍ଚନ୍ଦ୍ର, ଯେଉଁଭଳି ଭାବରେ ଆପଣ କହିଲେ ଯେ ଏହାକୁ ତୁରନ୍ତ ଖୋଲିବା, ଏ ଯେଉଁ ପଇସା ସାଙ୍କସନ ହୋଇଛି ତାକୁ କାର୍ଯ୍ୟକାରୀ କରିବାକୁ ସବୁ ମହଲରେ ଦାବି ଉଠୁଛି, କିନ୍ତୁ ପ୍ରଶାସନ ଏ ଦିଗରେ ତତ୍ପରତା କାହିଁକି ଦେଖାଉନି?
ଦେଖନ୍ତୁ, ପ୍ରଶାସନ ଏଥିପାଇଁ ତତ୍ପର ଦେଖିବା ନିହାତି ଆବଶ୍ୟକ ଯେ ପାରାଦୀପ ବନ୍ଦର ଏଥିପାଇଁ ମଧ୍ୟ ତାକୁ ଦାୟିତ୍ୱ ନିଜକୁ ନେଇଛି, ଯେ କି ସେ ମଧ୍ୟ ଅଧ୍ୟକ୍ଷ କହୁଥିଲେ ଆମେ ଖୁବ ଶୀଘ୍ର ଆରମ୍ଭ କରିବୁ। ଏଥିପାଇଁ ମଧ୍ୟ ଯୋଉ ଖୁବ ଶୀଘ୍ର ଆରମ୍ଭ କରିବା କଥା ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ସେ କାର୍ଯ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି। କାରଣ ସେମାନେ ଅଲଗା କଥା ଯାହା ଆଲୋଚନା ହଉଛି, ଯେହେତୁ ଆଗକୁ ନିର୍ବାଚନ ଥିଲା, ତେଣୁ ସେଥିପାଇଁ ହୁଏତ ବିଳମ୍ବ ଘଟିଥାଇପାରେ। କିନ୍ତୁ ଯୋଉମାନେ ବୋଟର ଅଛନ୍ତି, ସଭାପତି ଅଛନ୍ତି କିମ୍ବା ବୋଟର ଯୋଉ କର୍ମଚାରୀ ଅଛନ୍ତି କିମ୍ବା ବୋଟର ଯୋଉ ଏଠି ସବୁ ସଂଘ ରହିଛି, ସେମାନଙ୍କ କହିବା କଥା ଆମେ ଏଥିପାଇଁ ନେଇକରି ଭୁବନେଶ୍ୱର ମଧ୍ୟ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଯେହେତୁ ଏଠି ଏଇଭଳି ଭାବରେ ମତ୍ସ୍ୟ ସମ୍ପଦ ଧୀରେ ଧୀରେ ବର୍ତ୍ତମାନ।
ବିଲକୁଲ, ଏନେଇ ସବୁ ଅଭିଯୋଗ ଆସୁଛି, କିନ୍ତୁ କାହିଁକି କାର୍ଯ୍ୟକାରିତା ହଉନି ତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁରନ୍ଦର ବିଶ୍ୱାଳ ବୋଟ ମାଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତିକି ପଇସା ସାଙ୍କସନ ହେଇଛି, ମୁହାଣ ପୋତି ହେଇଯାଉଛି, ଯାହାକି ପ୍ରମୁଖ ସମସ୍ୟା ରହିଛି ବୋଟ ମାଲିକମାନଙ୍କର, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଉନି। ଆପଣ ଜଣେ ବୋଟ ମାଲିକ ହିସାବରେ କଣ ସବୁ ଅସୁବିଧା ଭୋଗୁଛନ୍ତି ଏବଂ ଏ ଅସୁବିଧା ସମ୍ପର୍କରେ ପ୍ରଶାସନକୁ କେତେ ଥର ଅବଗତ କରାଇଛନ୍ତି?
ଆଜ୍ଞା, ଆମେ ଆଜ୍ଞା ସର୍ବପ୍ରଥମେ କଳିଙ୍ଗ ଟିଭି ଧନ୍ୟବାଦ ଦେଉଛି ଯେ କଥା ଆମକୁ ପଚାରୁଛନ୍ତି, କିନ୍ତୁ ଆମେ ବହୁତ ଅସୁବିଧାରେ ଆଜ୍ଞା ଅଛୁ। ବୋଟ ଗୁଡ଼ିକ ଆମର ଯାଇପାରୁନି ଫିସିଂ, ମୁହାଣ ମୁହଁ ପୋତି ହେଇଯାଇଛି। ଜୁଆର ହେଲେ ହିଁ ବୋଟ ଯାଇପାରିବ, ନହେଲେ ଯାଇପାରିବନି। ବାରମ୍ବାର ଆମେ ପ୍ରଶାସନ, ବନ୍ଦରର ଚେୟାରମ୍ୟାନ ମହାଶୟ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଛୁ। ତାଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି ଯେ ହଁ, ମୁହାଣ ମୁହଁ ଖୋଲା ହେବ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି, ଯାହାଦ୍ୱାରା କି ଆମର ବୋଟ ଗୁଡ଼ିକ ଯାଇପାରୁନାହାନ୍ତି ଫିସିଂ ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥରକ ଯୋଉ ବୋଟ ଷ୍ଟାର୍ଟ ହେଲା ପ୍ରଥମ ଫିସିଂ ଏ ଯୋଉ ଜୁନ 15 ତାରିଖରେ, 4ଟି ବୋଟ ମାଡ଼ ହେଇଛି ମୁହାଣ ମୁହଁରେ, ଯାହାଦ୍ୱାରା କି ବୋଟ ଗୁଡ଼ିକ କାଚ ଗୁଡ଼ିକ ଭାଙ୍ଗି ଯାଇଛି। ଆମର କର୍ମଚାରୀ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ମାଲିକର ବି ବହୁତ ମାନେ ବୋଟ କ୍ଷତିଗ୍ରସ୍ତ ହେଇଛି।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଅନେକ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ କାହିଁକି କାର୍ଯ୍ୟକାରୀ କରାଯାଉନି ଏ ନେଇ ଆପଣଙ୍କୁ ପ୍ରଶାସନ ତରଫରୁ କିଛି ସେଭଳି ଆଶ୍ୱାସନା ଦିଆଯାଉଛି ଯେ ଏଇଥିପାଇଁ କାର୍ଯ୍ୟକାରୀ ହୋଇପାରେନି, କିନ୍ତୁ ଏତିକି ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ, ଏମିତି କିଛି ଦିଆଯାଉଛି କି ପ୍ରତିଶ୍ରୁତି?
ସେମିତି ଆଜ୍ଞା ନିର୍ଦ୍ଦିଷ୍ଟ ଭାବରେ ଆମକୁ ସେ ସମୟ ଦେଉନାହାନ୍ତି। ଖାଲି ଆମେ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ସେ କହୁଛନ୍ତି ଖୁବ୍ କାର୍ଯ୍ୟକାରୀ ହବ ଏବଂ ପଇସା ଆସିଯାଇଛି, ଆମେ ତାକୁ କାର୍ଯ୍ୟକାରୀ କରୁଛୁ। କିନ୍ତୁ ଏ ବର୍ଷର ମୁହାଣ ମୁହଁ ଏଭଳି ଭାବରେ ପୋତି ହେଇଯାଇଛି ଯେ ଏବେ ବୋଟ ଗୁଡ଼ିକ ଆମେ ଯାଇପାରୁନି। ଆମେ ବହୁତ ହଇରାଣ ହେଉଛୁ, ବୋଟ କ୍ଷତିଗ୍ରସ୍ତ ହେଉଛି। ବାରମ୍ବାର କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ।
ବିଲକୁଲ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି, ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ଏହା ମଧ୍ୟରେ ଆପଣ ଯେଭଳି ଭାବରେ କହିଲେ, ଆପଣ ବାରମ୍ବାର କହୁଛନ୍ତି, ବର୍ତ୍ତମାନ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତେବେ ଆଗରୁ କୁହାଯାଉଥିଲା ଯେ ନିର୍ବାଚନ ଅଛି ସେଥିପାଇଁ କାର୍ଯ୍ୟକାରୀ ହେଉନି, ଏବେ ନିର୍ବାଚନ ସରିଲାଣି, କିନ୍ତୁ ଏବେ କାର୍ଯ୍ୟକାରୀ ନ ହେବାର କଣ କାରଣ ରହିଥାଇପାରେ?
କାରଣ ତ କୌଣସି ଯାନ୍ତ୍ରିକ ବା ସେମାନଙ୍କର କଣ ଅସୁବିଧା ଆମେ ତ ଆଜ୍ଞା କହିପାରିବୁନୁ, କିନ୍ତୁ ସେମାନଙ୍କର ପ୍ରଶାସନର କାର୍ଯ୍ୟ କରିବାର ଯୋଉ ଡେରି ହଉଛି, ଯାହାଦ୍ୱାରା କି ଆମେମାନେ କ୍ଷତିଗ୍ରସ୍ତ ହଉଛୁ, ବୋଟ କର୍ମଚାରୀ ମାନେ କ୍ଷତିଗ୍ରସ୍ତ ହଉଛନ୍ତି।
ବିଲକୁଲ, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ବାରମ୍ବାର ଦାବି ସତ୍ତ୍ୱେ କାହିଁକି ଏ କାର୍ଯ୍ୟକାରିତା ହେଉନି ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଶରତ ଚନ୍ଦ୍ର ରାଉତ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ପଚାରୁଥିଲି ଯେ ଏତେ ଅସୁବିଧା, ଏତେ ଅଭିଯୋଗ, ତା ସତ୍ତ୍ୱେ ପ୍ରଶାସନିକ ତତ୍ପରତା ନାହିଁ, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଆଜ୍ଞା, ଏଟା ଦେଖାଯାଇଛି ରାଜ୍ୟ ସରକାରଙ୍କର ଏଠି ଗୋଟେ ଶାସନ ବ୍ୟବସ୍ଥା ଚାଲିଛି।
କେନ୍ଦ୍ର ସରକାରଙ୍କର ପାରାଦୀପ ବନ୍ଦର ଦ୍ୱାରା ଶାସନ ବ୍ୟବସ୍ଥା ଚାଲିଛି। ଏଠି ଯୌଥ ଶାସନ, ଦୁଇ ଜଣଙ୍କ ଭିତରେ ସମନ୍ୱୟ ନାହିଁ। ସେଠି ପାରାଦୀପ ବନ୍ଦର ଯୋଉ ମାଛଧରା ବନ୍ଦରଟା ବିଗତ ଦିନରେ ସେଟା କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲା ଏବଂ ମହାନଦୀ ମୁହାଣ ହଉ, ତାଙ୍କର ପୋତାଶ୍ରୟ କରିବା ହଉ, ବର୍ଥ ନିର୍ମାଣ କରିବା ହଉ, ସବୁ କାର୍ଯ୍ୟ ପାରାଦୀପ ବନ୍ଦର କରୁଥିଲା। ସମୟ ଚକ୍ରରେ 2011 ନଭେମ୍ବର ମାସରେ ସେଟା ପାରାଦୀପ ବନ୍ଦରକୁ, ମାଛଧରା ବନ୍ଦରକୁ ରାଜ୍ୟ ସରକାର ହାତକୁ ନେଲେ ଏବଂ ହାତକୁ ନେବା ପରେ ସେଠି ତାକୁ ପରିଚାଳନା କରିବା ପାଇଁ ପରିଚାଳନା ସମିତି ଗୋଟେ, ପାରାଦୀପ ମାଛଧରା ବନ୍ଦର ପରିଚାଳନା ସମିତି କରିଛନ୍ତି। ସମିତି ଯୋଉଭଳି ଭାବରେ କାର୍ଯ୍ୟକାରୀ କରିବା କଥା ତା ଠିକ ଭାବେ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ବିଗତ ଦିନରେ ଅଭିଯୋଗ ହୁଏ ଏବଂ ବାସ୍ତବତାରୁ ମଧ୍ୟ ଅନୁଭବ ହୁଏ। କାରଣ 1998 ମସିହାରେ ସେ ପାରାଦୀପ ମାଛଧରା ବନ୍ଦର ପୋତାଶ୍ରୟ ନିର୍ମାଣ ହେଇଥିଲା ଏବଂ ସେହି ସମୟରେ ମହାନଦୀ ମୁହାଣ ମୁହଁକୁ 13 ମିଟର ଗଭୀର ଖନନ କରାଯାଇଥିଲା। ବୋଟ ଯାତାୟାତ ସୁବିଧା ହଉ, ମହାନଦୀରେ ଯେତେ ବନ୍ୟା ପାଣି ହଉ ବା ବର୍ଷା ପାଣି ନିଷ୍କାସନରେ ସେଇଟା ଠିକ ଭାବେ କାର୍ଯ୍ୟକାରୀ ହେଉଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେ ଦିଗରେ ଧ୍ୟାନ ଦେଲେ ନାହିଁ। ଯେହେତୁ ସେ ମୁହାଣ ବା ମାଛଧରା ବନ୍ଦରକୁ ରାଜ୍ୟ ସରକାର ନେଇ ଆସିଛନ୍ତି, ପାରାଦୀପ ବନ୍ଦର ସେତିକି ତା ଦେହରେ ଆଉ ମୁଣ୍ଡ ପୁରେଇଲା ନାହିଁ। ତେଣୁ ସେଠି ଯୋଉ ମୁହାଣ ଖନନ କରିବା ପାଇଁ ଯୋଉ ଅର୍ଥ ଏବଂ ଯାନ୍ତ୍ରିକ ବ୍ୟବହାର ଜିନିଷ ଯୋଉ ଦରକାର, ଯୋଉ DCI ହଉ, ଡ୍ରେଜିଂ ମେସିନ ଯୋଉଟା ଦରକାର, ସେଇଟା ବହୁତ ବିପୁଳ ପରିମାଣର ଅର୍ଥ ଦରକାର ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଦରକାର। ତା ହେଇନଥିଲା। ଯାହା ହଉ, ବହୁତ ଦିନ ପରେ ପାରାଦୀପ ବନ୍ଦର CSR ପଇସାରେ 2015 ମସିହାରେ ସେଟା କିଛି ମାତ୍ରାରେ ଖୋଳିଥିଲେ। ସେତିକିବେଳେ ସେ ବର୍ଷେ 2 ବର୍ଷ ବୋଟ ଗୁଡ଼ିକ ଯାତାୟାତରେ ସୁଗମ ହେଉଥିଲା। ପରବର୍ତ୍ତୀ ସମୟରେ ସେଟାକୁ ଆଉ ବଳବତ୍ତର ରଖାଗଲା ନାହିଁ। ବର୍ତ୍ତମାନ କଣ ହେଇଛି?
ରଖାଗଲା ନାହିଁ ଏବଂ ବର୍ତ୍ତମାନ ପଇସା ସାଙ୍କସନ ହୋଇସାରିଥିଲେ ମଧ୍ୟ କାର୍ଯ୍ୟକାରିତା ହେଉନି, ଯେଉଁଥିପାଇଁ ଅସନ୍ତୋଷ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବୋଟ କର୍ମଚାରୀ ଅଜିତ ବାରିକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ବୋଟରେ କାର୍ଯ୍ୟ କରୁଛନ୍ତି ଏବଂ ଯେତେବେଳେ ମୁହାଣ ପୋତି ହୋଇଯାଉଛି ଏବଂ ଜୁଆର ନ ଆସିଲେ ବୋଟ ହିଁ ଯାଉନି, ଆପଣ ଅନେକ, ଆପଣଙ୍କ ସହିତ ଯଦି କହିବି, ଅନେକ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସଫର ହେଉଛନ୍ତି, ଅନେକ ମତ୍ସ୍ୟଜୀବୀ ମଧ୍ୟ ନିଖୋଜ ହେଲେଣି, କିନ୍ତୁ ଏହାକୁ ନେଇ କିଛି ବି ତତ୍ପରତା ନାହିଁ। ଅନେକ ଅଭିଯୋଗ ରହୁଛି, କିନ୍ତୁ ଅଭିଯୋଗର କୌଣସି ସମାଧାନ ନାହିଁ। କେମିତି ଦେଖୁଛନ୍ତି ଆପଣ ଏହାକୁ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ଆଜ୍ଞା, ଆମର ଏଠି ମୁଖ୍ୟ ସମସ୍ୟା ହେଲା ମୁହାଣ ମୁହଁ। ଏଇଟା ପ୍ରତ୍ୟେକ ବର୍ଷ ଆମର ପ୍ରତ୍ୟେକ ବର୍ଷ ଷ୍ଟାଫ 5, 6, 3 ଷ୍ଟାଫ ଏମିତିକି ମରିଯାଉଛନ୍ତି। ଆମର ଏ ଯୋଉ ମୁହାଣ ମୁହଁ ଖୋଳା ଯାଇନି, ସେ ଯୋଉ ବାଲି ଯୋଉ ଚରି ଯାଇଛି, ଆମର ବୋଟ ଯାତାୟାତ ପାଇଁ ବହୁତ ଅସୁବିଧା ହଉଛି। ଆମର ରାଜ୍ୟ ସରକାରଙ୍କ ପାଖରେ ଆମେ ବହୁତ ଥର ଆବେଦନ କଲୁଣି। ପ୍ଲସ୍ ଏଇ ବର୍ଷ ବି ଆମେ ଶୁଣିଥିଲୁ କଣ 10 କୋଟି ଟଙ୍କା ସେକ୍ସନ ହେଇଥିଲା ମୁହାଣ ମୁହଁ ଖୋଲିବା ପାଇଁ, ଏପର୍ଯ୍ୟନ୍ତ ବି ସେ କାର୍ଯ୍ୟ ସାର୍ କିଛି ହେଇନି।
ଓକେ, ଶ୍ରୀଯୁକ୍ତ ବାରିକ, ଆପଣ ସେଠାରେ କାମ କରୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ମଧ୍ୟ ଆପଣ ଭଲ ଭାବରେ ଅବଗତ ଥିବେ। ଆପଣଙ୍କୁ କଣ ଲାଗୁଛି ଯେ କାହିଁକି କାର୍ଯ୍ୟକାରୀ ହୋଇପାରୁନି, କିଛି ଅସୁବିଧା ରହୁଛି କି?
ଅସୁବିଧା କଣ, ଆମର କୌଣସି ଆମର ଯୋଉ ପୁରୁଣା ସରକାର ଥିଲେ, ସିଏ ବି ଆମେ ବହୁତ ଥର ଦାବି କରିଥିଲୁ, ସାର୍ ଆମକୁ ଏଇଟା ଖୋଳନ୍ତୁ, ଏଇଟା ମତ୍ସ୍ୟଜୀବୀ ପାଇଁ ବହୁତ ଜନହାନି ହଉଛି, ବହୁତ ଜନଜୀବନ କ୍ଷତି ହଉଛି। ଗତ ବର୍ଷ ବି 7 ଜଣ ଷ୍ଟାଫ ମରିଛନ୍ତି, 3 ଜଣ ନିଖୋଜ ଅଛନ୍ତି। ଏ ବର୍ଷ ବି ଏବେ ଚାଲିଲା, ଏବେ ଯୋଉ ମତ୍ସ୍ୟଜୀବୀ ଆମର ସମୁଦ୍ର ଭିତରକୁ ଯାଉଛନ୍ତି, ସେ ମାନେ ଫେରିବେ କି ନାହିଁ ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଏଥିପ୍ରତି ସରକାର ଧ୍ୟାନ ଦେଲେ, ଏ ମୁହାଣ ଖୋଳନ କଲେ, ଖଣ୍ଡନ କଲେ ଆମେ ମତ୍ସ୍ୟଜୀବୀ ପାଇଁ ବହୁତ ସୁରକ୍ଷିତ।
ଯେଉଁଭଳି ଭାବରେ ଜଣେ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରୁନି, ସେଥିପାଇଁ ଏପର୍ଯ୍ୟନ୍ତ ହୋଇପାରୁନି ବୋଲି ସେ ମତ ରଖିଥିଲେ। କିନ୍ତୁ ଯଦି କହିବା ବର୍ତ୍ତମାନ ତ ସେ ସମସ୍ୟା ନାହିଁ, କିନ୍ତୁ ବର୍ତ୍ତମାନ କେତେ ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ତ ମ୍ୟାଡାମ ଆମେ ଶୁଣିଛୁ, ଏଇ ତ 15 ଦିନ ମାସେ 2 ମାସ ପୂର୍ବରୁ ଆମେ ଶୁଣିଥିଲୁ ରାଜ୍ୟ କେନ୍ଦ୍ର ସରକାର ଆକୁ 10 କୋଟି ଟଙ୍କା ସେକ୍ସନ କରିଛନ୍ତି ମୁହାଣ ମୁହଁ ଖୋଲିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଡାମ କୌଣସି କାର୍ଯ୍ୟ ହେଇନି, ଏପର୍ଯ୍ୟନ୍ତ କିଛି ବି ଖୋଳାର ଆରମ୍ଭ ହେଇନି। ଆମେ ସରକାର ପାଖରେ ଅନୁରୋଧ ରଖୁଛୁ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ବିଲକୁଲ, ଆପଣ ଯେଭଳି ଭାବରେ ଅନୁରୋଧ କରୁଛନ୍ତି ଏବଂ ଏ ଦାବି ମଧ୍ୟ ରହିବ ଯେ ଏହା ଉପରେ ଖୁବ୍ ଶୀଘ୍ର ଦୃଷ୍ଟି ଦେଇ କାର୍ଯ୍ୟ ଆରମ୍ଭ ହେଉ, ଯେଉଁଥିପାଇଁ ଟଙ୍କା ସାଙ୍କସନ ହୋଇଛି ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।